ନମସ୍ତୁସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ନାରାୟଣୀ ନମସ୍ତୁତେ। ଆଜି ବହୁତ ବର୍ଷ ଆମେ ଅପେକ୍ଷା କରିଥିଲେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ। ସେଇ ରାମ ମନ୍ଦିରକୁ ଆଜି ପୁରା କରୁଛନ୍ତି ଆମ ହିନ୍ଦୁମାନଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି ଆମ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ। ମୋ ତରଫରୁ, ଓଡ଼ିଶାବାସୀ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯୋଉ କାମ 40 ବର୍ଷ, 42 ବର୍ଷ ହେଲା କଂଗ୍ରେସ ରହି ଶାସନରେ କରିପାରିଲା ନାହିଁ, ସେଇ କାମ ଆମର ହିନ୍ଦୁ ନେତା ମୋର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରି ଦେଖାଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିର ଋଣୀ ରହୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ଭାରତକୁ ଏକ ନମ୍ବର ଭାରତରେ ବନାନ୍ତୁ, ଏକ ନମ୍ବର କରନ୍ତୁ ଭାରତକୁ। ଏବଂ ଆପଣଙ୍କ କଥାରେ ରାମ ମନ୍ଦିର ବନିଲା, ବନିବ, ଆଗକୁ ମଧ୍ୟ ବଢି ଚାଲିବ। ତେଣୁ ସେଇ ରାମଙ୍କ ଉଦ୍ଦେଶ୍ୟରେ, ସେ ମା ସୀତା ଠାକୁରଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଲକ୍ଷ୍ମଣଙ୍କର ଉଦ୍ଦେଶ୍ୟରେ, ପ୍ରଭୁ ହନୁମାନଙ୍କର ଉଦ୍ଦେଶ୍ୟରେ, ମୋର ଜଣେ ଗୁରୁ ଅଛନ୍ତି, ସେ ଶରୀର ତ୍ୟାଗ କରିସାରିଲେଣି ଆଜକୁ 2 ବର୍ଷ ହେବ। ମତେ ଭଲ ଗୁଣ କିଛି ଦେଇ ଯାଇଛନ୍ତି। ଏଇ ଲାଙ୍ଗୁଡ଼ି ପାହାଡ଼ରେ ତାଙ୍କୁ ମା ସାକ୍ଷାତ କରିଥିଲେ। ମା ନିଜେ ସାକ୍ଷାତ କରି ତାଙ୍କୁ ଏ ମନ୍ତ୍ର ପାଠ ଦେଇଥିଲେ। ସେ ଗୁରୁ ଆମର, ଆପଣ ଜାଣିଥିବେ, ରକା ଝାଡ଼ିବା, ଚରାବାତ ଝାଡ଼ିବା, ରକା ଝାଡ଼ିବା, ଛୋଟ ଛୁଆମାନଙ୍କୁ ଝାଡ଼ିବା ଏବଂ ଥନହରା। ଆଉ ଖୋଲିକି ତ ଏଗୁଡ଼ା କହିହେବନି। ରକା ଯଦି ଆପଣଙ୍କ ପାଖରେ ରକା ପଶିଛି, ଆପଣ ବେକରେ ପଶି ଯାଇଛି, ଗୋଟେ ପବନ ଅଟକି ଯାଇଛି, ଯୋଉଟା କୁହନ୍ତି ରକା, ସେ ଅଟକି ଯାଇଛି, ଆପଣ ଔଷଧ ଖାଇଲେ ଭଲ ହଉଛି। ତେଣୁ ସେଇ ପ୍ରଭୁ ଶ୍ରୀରାମଙ୍କର ମା ସୀତା ଠାକୁରାଣୀ, ପ୍ରଭୁ ଲକ୍ଷ୍ମଣ ଏବଂ ହନୁମାନଙ୍କ ନାଁ ଧରି ମା ଗୋଟେ ଏମିତିଆ ମତେ ଶକ୍ତି ଦେଇଛନ୍ତି। ସେ ଶକ୍ତିରେ ଯଦି ଆପଣଙ୍କୁ ମନ୍ତ୍ର ପାଠ କରାଯାଏ, ଆପଣଙ୍କୁ ଆଉ ଔଷଧ ଖାଇବାକୁ ପଡ଼ିବନି। ଆପଣଙ୍କର ସେ ଯୋଉ ପବନ ଅଟକି ଥିବା ବା ରକା କୁହନ୍ତି, ସେ ଭଲ ହେଇଯିବ। ଚରାବାତ ଆପଣ ଦେଖିବେ ହାତରେ ପଶିବ, ଆଣ୍ଠୁରେ ପଶିବ, ପାଦରେ ପଶିବ, ସେ କୁଣ୍ଢେଇ ହବ, ଫୁଲିବ, ପୋଡ଼ିବ, ଜଳିବ। ତାକୁ ଆପଣ ଯୋଉଠିକି ଯାଆନ୍ତୁ, ବଡ଼ ବଡ଼ ମେଡିକାଲକୁ ଯିବେ, ସେ ମେଡିକାଲ ସାଧ୍ୟ ନେଇପାରିବନି। ଯଦି ହବ ଏଇ ପ୍ରଭୁ ଶ୍ରୀରାମ ଠାକୁର, ମା ସୀତାରାଣୀ ଏବଂ ପ୍ରଭୁ ଲକ୍ଷ୍ମଣଙ୍କ କଥାରେ ହିଁ, ହନୁମାନଙ୍କ କଥାରେ, ତାଙ୍କ ମନ୍ତ୍ରରେ ହିଁ ଭଲ ହବ। ଏ ଯୋଉ ଚୋରାବାତ, ଥନହରା ବି ସେମିତି। ଆପଣମାନେ ଜାଣିଥିବେ, ସ୍ତ୍ରୀ ମାନଙ୍କର ବେଶୀ ଥନହରା ପଡେ। ଯେମିତି ଆମେ ଗୋମାତାକୁ ଦୁଇଲେ ପ୍ରଥମ କ୍ଷୀରଟା ତାର ଚେର ମୋଟା ହେଇଯାଏ, ସେ କ୍ଷୀର ଦୁଇଁ ହୁଏ ନା। କାହିଁକି? ତାର ଥନହରା ପଡିଯାଇଛି, ସେ ତା ଦେହରେ ରକ୍ତ ଝରୁଛି। ତାକୁ କିଛି ଏଇ ପ୍ରଭୁଙ୍କର ନାମରେ କିଛି ଔଷଧ ଦିଆଯାଏ। ତନ୍ତ୍ର ମନ୍ତ୍ର କିଛି ନାହିଁ ଆଜ୍ଞା, ତନ୍ତ୍ର ମନ୍ତ୍ର କିଛି ବୋଲି ନାହିଁ। ସବୁ ସେ ପ୍ରଭୁ ଶ୍ରୀରାମଙ୍କର, ମା ଠାକୁରାଣୀ ସୀତାଙ୍କର ଏବଂ ଲକ୍ଷ୍ମଣଙ୍କର, ହନୁମାନଙ୍କର ଆଙ୍କରି ଉଦ୍ଦେଶ୍ୟରେ ହିଁ ଦିଆଯାଏ। କେବଳ ତୁଳସୀ, ଆଉ କିଛି ନାହିଁ। ମନର ମୂଳେ ଜଗନ୍ନାଥ। ଯଦି ଆପଣଙ୍କ ବିଶ୍ୱାସ ଅଛି, ତାହେଲେ ରୋଗ ସମ୍ପୂର୍ଣ୍ଣ ଦୂର ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ ହାତ ଧରି ପ୍ରାର୍ଥନା କରୁଛି, ଯଦି ଆପଣଙ୍କର କିଛି ଏଇଭଳି ତିନୋଟି ରୋଗ, ଗୋଟେ ଚରାବାତ, ଗୋଟେ ଥନହରା, ଗୋଟେ ହେଲା ରକା ବା ପବନ ଅଟକିବା, ଆଉ ଗୋଟେ ଛୋଟ ଛୁଆଙ୍କୁ ଝାଡ଼ିବା ପାଇଁ, ଡରିଲେ ଚମକିଲେ ଡେଉଁରିଆ ଫେରିବାକୁ ଦେଲା ପାଇଁ, ସବୁ ଫ୍ରି ଅଫ କଷ୍ଟ, କିଛି ନାହିଁ। ଠାକୁର କହିଛନ୍ତି କିଛି ନବୁନୁ। ଯଦି ସମାଜର ମଙ୍ଗଳ କରିବାକୁ ଚାହୁଁଛୁ, ମଙ୍ଗଳର ସମାଜର ସେବା କରିବାକୁ ଚାହୁଁଛୁ, ମାନବର ସେବା କରିବାକୁ ଚାହୁଁଛୁ, ତାହେଲେ ଫ୍ରି ଅଫ କଷ୍ଟ, କାହାଠୁ କିଛି ନ ନେଇ ନିଜେ ପଛେ ଦୁଃଖରେ ପଡ, ସଂସାରର ମଙ୍ଗଳ ହବ। ସେଇ ଉଦ୍ଦେଶ୍ୟରେ ମତେ ବରଦାନ କରିଛନ୍ତି। ମୁଁ ଏଇ ରୋଗ ପାଇଁ ପରିଚିତ। ଯଦି ଆପଣଙ୍କର ବେଶୀ କିଛି ଅସୁବିଧା ପଡେ, କୋଉଠି ଭଲ ନ ହୁଏ, ତାହେଲେ ତଳେ ନମ୍ବର ଦିଆଯାଇଛି, ନାଁ ବି ଅଛି, ଗାଁ ନାଁ ଅଛି, ଜିଲ୍ଲା ନାଁ ଅଛି, ବ୍ଲକ ନାଁ ଅଛି, ଫୋନ ନମ୍ବର ଅଛି। ଆପଣ ଫୋନ ମାଧ୍ୟମରେ ଯୋଗାଯୋଗ କରି ଆସିପାରିବେ।
ଥରେ ମାତ୍ର ଆସି ଝାଡ଼ି ଦେଇଗଲେ ଦୂର ବାଟ ଆସିପାରିବେନି, ଥରେ ଝାଡ଼ି ଦିଅନ୍ତୁ। ଦ୍ୱିତୀୟ ଥର ପାଇଁ ମାଙ୍କର ଗୋଟେ ତେଲ ଅଛି, ସେ ତେଲ ଝଡ଼ା ହେଇକି ଦିଆଯିବ, ମନ୍ତ୍ର କରାଇକି ଦିଆଯିବ। ତମେ ସେଥିରେ ଘଷିଲେ, ସେ ଲେପନ କଲେ ସେ ରୋଗ ଦେହରେ ସେ ଦୂରେଇ ଯିବ। ତେଣୁ ମୋ ପ୍ରଭୁ ଶ୍ରୀରାମ ଠାକୁର, ମା ଠାକୁରାଣୀ ସୀତା ଏବଂ ପ୍ରଭୁ ଲକ୍ଷ୍ମଣ, ପ୍ରଭୁ ଜୟବୀର ହନୁମାନ ଏବଂ ମୋର ଇଷ୍ଟଦେବ ପ୍ରଭୁ ଶ୍ୟାମସୁନ୍ଦରଙ୍କର ପାଖରେ ଏତିକି ବିନତି, ଆପଣମାନଙ୍କୁ ଯଦି ଏଇସବୁ ଜିନିଷ ଭଲ ଲାଗିଲା ତାହେଲେ ଆମକୁ ବହୁତ ଭଲ ପାଇବା ଦେବେ। ଆମକୁ ଭଲ ପାଇବା ଦେବା ସହିତ ତାଳଧ୍ୱଜ ଟିଭିକୁ ବହୁତ ବହୁତ ଆହୁରି ବହୁତ ଢେର ବହୁତ ଆଶୀର୍ବାଦ ଦେବେ। ଏ ଟିଭି ଆହୁରି ଆଗେଇ ଚାଲୁ। ଆଜି ଏତିକି କରିଛି, ଆଚ୍ଛା ଆହୁରି ବଡ ପ୍ରୋଗ୍ରାମ ହଉ। ଆଉ ମୁଁ କିଛି କହୁନି, ଏତିକି କହି ରଖୁଛି। ଜୟ ଜଗନ୍ନାଥ, ବନ୍ଦେ